ଆଜି କନକ ନ୍ୟୁଜ୍ ସହିତ ଅଛନ୍ତି ଇଞ୍ଜିନିୟର ପ୍ରକାଶ ସେଠୀ, କଟକ ସଦରର ବିଧାୟକ। ସମାଜସେବାରୁ ରାଜନୀତିକୁ ଆସିଛନ୍ତି। ତା ପୂର୍ବରୁ ସେ ଇଞ୍ଜିନିୟର ଭାବରେ କାମ କରୁଥିଲେ ଆଉ ପ୍ରଥମ ଥରରେ ସେ ଛକା ମାରିଛନ୍ତି ଆଉ ବିଧାୟକ ହେଇଛନ୍ତି। ଆଉ ଏବେ ଏବେ ସେ ଚର୍ଚ୍ଚାରେ ଅଛନ୍ତି ବାଲିଯାତ୍ରାରେ ତାଙ୍କର ଭାଷଣକୁ ନେଇ ଆଉ ଇଂରାଜୀ ଭାଷଣକୁ ନେଇ। ଆମେ ସ୍ୱାଗତ କରିବା ପ୍ରକାଶ ସେଠୀ ସାର୍ଙ୍କୁ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ।
ସାର୍, ଆପଣଙ୍କୁ ଇଂଲିଶ ବିଧାୟକ ବୋଲି ଡାକୁଛନ୍ତି, ଖୁସି ନା ଦୁଃଖୀ?
ନିଶ୍ଚୟ ଖୁସି ହେବା କଥା, କାହିଁକି ନା ଆମେ ନିଶ୍ଚୟ ଆମର ଯେଉଁ ମଡ଼େଲ ଅଛି, ଆମର ଓଡ଼ିଆ ଅସ୍ମିତା ଅଛି ଆଉ ଅନଏମ୍ପ୍ଲୟମେଣ୍ଟ ଅଛି। ନିଶ୍ଚୟ ସବୁ ଦିଗରେ ଆମେ କାମ କରିବା ଦରକାର। ଓଡ଼ିଆ ଅସ୍ମିତାକୁ ଇଣ୍ଟରନ୍ୟାସନାଲ ଲେବୁଲରେ ଆଣିବା ଦରକାର। ସବୁ ଲାଙ୍ଗୁଏଜକୁ ପ୍ରାୟୋରିଟି ହେବା ଦରକାର। ଆମର ଓଡ଼ିଆ ଲାଙ୍ଗୁଏଜକୁ ମୋଷ୍ଟ ପ୍ରାୟୋରିଟି, ଇଂଲିଶ ବି ଆବଶ୍ୟକ, ହିନ୍ଦୀ ବି ଆବଶ୍ୟକ। ଇଂଲିଶ ନହେଲେ ଆମର ଇଣ୍ଡଷ୍ଟ୍ରିରେ କାମ କରିବା ଡିଫିକଲ୍ଟ ହେବ, କାହିଁକିନା program understand only English, computer understand only English. ଯଦି ସଫ୍ଟୱେୟାର ଡେଭଲପମେଣ୍ଟ କରିବାକୁ ହେଲେ ଆମର ଇଂଲିଶ ହିଁ ଆବଶ୍ୟକ ପଡ଼ିବ।
କିନ୍ତୁ ଲୋକ
ଯେକୌଣସି ଆମର ଗ୍ଲୋବାଲ ଟେକ୍ନୋଲୋଜିରେ ଯଦି ଆପଣ କାମ କରିବେ, ଆମର ବିଭିନ୍ନ ମାର୍କେଟରେ ଯଦି କାମ କରିବାକୁ ହେଲେ ଇଂଲିଶ ହିଁ ଆବଶ୍ୟକ।
କିନ୍ତୁ ଲୋକ କହୁଛନ୍ତି, କର୍ତ୍ତା କ୍ରିୟା କର୍ମ କୁଆଡ଼େ ଗଲା ବିଧାୟକଙ୍କର, ସେ ଇଂଲିଶରେ ହସିଲେ ଲୋକ। ଏମିତି ଟିକେ ଆପଣଙ୍କ ପାଖରେ ଖବର ଅଛି କି?
ଅଛି, ସେ ଟାଇମ୍ରେ, ସେ ମୋମେଣ୍ଟରେ we have to learn our mistake, we have to focus on improvement.
କିନ୍ତୁ ବିଧାୟକ ସାର୍, ଆପଣଙ୍କୁ ମାନେ ଉତ୍ସାହ ଲାଗୁଛି ଦେଖିକି ଯେ ଆପଣ ସାହସ କରିପାରିଲେ ଗୋଟେ ଏତେ ବଡ଼ ମଞ୍ଚରେ ଇଂରାଜୀରେ କହିବା ପାଇଁ?
ନିଶ୍ଚୟ, ଆମର ସେ ମୋମେଣ୍ଟରେ ମୁଁ ବହୁତ ସ୍ପିଡ଼ କହିଦେଇଥିଲି, ଯାହାକି ସେନ୍ସଟା ଡିଫରେଣ୍ଟ ୱେରେ ଯାଇଥିଲା। କଣ୍ଟେଣ୍ଟ ୱାଜ୍ ଗୁଡ୍ ଥିଲା, but it's depend time of expression.
କ'ଣ
I have to represent the content.
ପ୍ରତିକ୍ରିୟା କ'ଣ ସବୁ ଆସୁଛି ସବୁ ଆପଣଙ୍କୁ?
ନିଶ୍ଚୟ ପ୍ରତିକ୍ରିୟା ପଜିଟିଭ, ନେଗେଟିଭ ଆସିଛି। Slowly have to improve and
କିନ୍ତୁ ବେଳେବେଳେ ଏଇ ପ୍ରତିକ୍ରିୟା ଦେଖିକି ବେଳେବେଳେ ଟିକେ ସଙ୍କୋଚ ଲାଗେନି?
ନା, ସେମିତି କିଛି ନାହିଁ।
ଖରାପ ପ୍ରତିକ୍ରିୟା ଆସୁଛି, କ'ଣ
ଖରାପ ସବୁ ଜିନିଷ ସବୁବେଳେ ସମାନ ନଥାଏ। ପ୍ରତିକ୍ରିୟା ନେଗେଟିଭ କି ପଜିଟିଭ ସବୁକୁ ହ୍ୟାଣ୍ଡେଲ କରି ଚାଲିବାକୁ ପଡ଼ିବ। Failure, we have to success. ଆମେ ଫେଲୁଅରକୁ ଯଦି ଆମେ ଇମ୍ପ୍ରୁଭମେଣ୍ଟ ନ କରିବା, ସକ୍ସେସ୍ କେମିତି ହେବା? ସବୁ ଜିନିଷରେ ଆମକୁ ପଜିଟିଭଲି ନେଇକି ଚାଲିବାକୁ ପଡ଼ିବ।
କିନ୍ତୁ ଆପଣଙ୍କୁ ଇଂଲିଶ କହିବାକୁ ଟିକେ ବେଶୀ ଭଲ ଲାଗେ କି?
ନା, ଆମେ ଆକ୍ୱେଣ୍ଟେଡ୍ ୱିଥ୍ ଇଂଲିଶ କେ ଆମର କଲିଗ ସହିତ ଯେଉଁ କଥା ହଉ, ଡିସ୍କସନ୍ ହଉ, ଇଂଲିଶରେ ହିଁ କଥା ହଉ। ଯେହେତୁ ମୁଁ ରିସେଣ୍ଟଲି ଆସିଛି, ସ୍ଲୋ ସ୍ଲୋଲି, ଫ୍ରିକ୍ୱେଣ୍ଟଲି ଆମର ଓଡ଼ିଆକୁ ଫୋକସ୍ ହେଉଛି, କାହିଁକିନା 13 years I work in software industry and I always communicate with the colleagues, different locations, not Odia people are.
କିନ୍ତୁ ଆପଣଙ୍କର ଇଂରାଜୀ ଭାଷଣକୁ ନେଇକି ପାର୍ଟି ଆପଣଙ୍କ ଉପରେ ଟିକେ ଡିସାପଏଣ୍ଟମେଣ୍ଟ ହେଇଛି କି? ମାନେ ଟିକେ କାହିଁକି ଇଂଲିଶରେ କହୁଛ, କ'ଣ ଆବଶ୍ୟକତା ଅଛି, ଏମିତି କିଛି ଖବର ମିଳିଛି ଆମକୁ?
ସେମିତି ଅଛି। ଆମକୁ ଦେଖନ୍ତୁ, we have to work beyond system. ଯଦି ୱିଦିନ୍ ସିଷ୍ଟମରେ ଆମେ ୱାର୍କ କରିବା, we can not change the model. ସେଥିପାଇଁ ପାର୍ଟିର ଗାଇଡ଼ଲାଇନ୍ସ, ସବୁ ଗାଇଡ଼ଲାଇନ୍ସ ଆମକୁ ନେଇକିନି ତଥାପି ଆମକୁ କିଛିଟା ଏକ୍ସେପସନାଲ କରିବାକୁ ପଡ଼ିବ।
କିନ୍ତୁ ମୋହନ ମାଝୀ ସେଠି ଓଡ଼ିଆରେ ଭାଷଣ ଦଉଥିଲେ ଆଉ ଗୋରି ବାଲିଯାତ୍ରା ବୁଲେଇନେ ଗୀତ ଗାଉଥିଲେ। ସେଠି ଆମେ ସୋଫିଆ ଫିରଦୋସକୁ ଦେଖିଲୁ, ସିଏ ମଧ୍ୟ ଓଡ଼ିଆରେ କହିଲେ। କିନ୍ତୁ ପ୍ରକାଶ ସେଠୀଙ୍କର କ'ଣ ଏମିତି ଆବଶ୍ୟକତା ପଡ଼ିଲା ଓଡ଼ିଆରେ କହିବା ପାଇଁ?
ନିଶ୍ଚୟ ମୋର Actually I have to focus on Odia.
ଇଂରାଜୀରେ କହିବା ପାଇଁ।
Odia ଆଉ ଇଂରାଜୀ ମିକ୍ସ କହିଥିଲେ ବେଟର ହେଇଥାନ୍ତା, କିନ୍ତୁ ଇଂଲିଶରେ ଫ୍ଲୋ ଚାଲିଥିଲା।
କିନ୍ତୁ ଆପଣ ଯୋଉ କହିଲେ ଯେ ଓଡ଼ିଆ ଅସ୍ମିତାକୁ ପହଞ୍ଚିବା ପାଇଁ ଇଂରାଜୀରେ କହିବା ଆବଶ୍ୟକ, ପ୍ରକୃତରେ
ନିଶ୍ଚୟ, ଆପଣ ଯଦି ରିପ୍ରେଜେଣ୍ଟ କରିବାକୁ ଚାହିଁବେ ଡିଫରେଣ୍ଟ ପିପୁଲ, ଆପଣ ଆମର ଟ୍ରାନ୍ସଲେଟର ଆଣ୍ଡ କମ୍ପାଇଲର ସବୁଠି ଆବଶ୍ୟକ ନଥାଏ। ଆପଣ ଯାହାକି ଯେଉଁ ପିପୁଲ ଅଣ୍ଡରଷ୍ଟାଣ୍ଡ କରିବେ, ସେଠି ଥିଲେ ହାଇ କମିଶନର ଥିଲେ, 14 ଜଣ କମିଶନର ଥିଲେ। I think they are not using the compiler any translator. So ସେମାନଙ୍କୁ ବୁଝି ଆମର ଯେଉଁ ଅଛି, ଆମ ରିସୋର୍ସ ଅଛି ଓଡ଼ିଶାରେ, ଆମର ଫାସିଲିଟି, ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, କ'ଣ ସ୍କୋପ୍ ଅଛି, ତାଙ୍କୁ ଜାଣିବାକୁ ନିହାତି ଆବଶ୍ୟକ। ସେ ଆସିଛନ୍ତି ଯେତେବେଳେ ଗେଷ୍ଟ, ଯାହାକି ଆମର ଏଠି ବାଲିଯାତ୍ରାର ଡିଟେଲ ଜାଣିବାଟା ଦରକାର ଆଉ ଓଡ଼ିଶାରେ ରିସୋର୍ସ କ'ଣ ଅଛି ଜାଣିବା।
କିନ୍ତୁ ଭାଷା ହେଉଛି ଗୋଟେ ଭାବ ବିନିମୟର ମାଧ୍ୟମ। ଆଉ ଆମେ ଯେତେବେଳେ ବିଶ୍ୱ ଦରବାରକୁ ପ୍ରତିନିଧିତ୍ୱ କରୁଛନ୍ତି, ସେଠି କ'ଣ ଇଂରାଜୀ କହିବା ନିହାତି ଦରକାର? ଏଠି ଆମେ ଦେଖୁଛୁ ପ୍ରତାପ ଜେନା ସଂସଦରେ ସଂସ୍କୃତରେ ଭାଷଣ ଦେଉଛନ୍ତି, ଆମେ ବାହାରେ ଯାଇକି ହିନ୍ଦୀରେ କହିପାରୁଛେ ଏବଂ ନିହାତି ଦରକାର ପ୍ରକୃତରେ।
ନା, ସେମିତି ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିଜୀ ହିନ୍ଦୀ ବି ବାହାରେ କହୁଛନ୍ତି, ଇଣ୍ଟରନ୍ୟାସନାଲ ବାହାରେ କହୁଛନ୍ତି। ଆମେ ସେଇ ଲେବୁଲ ଆଉ କେଉଁଠି ଆବଶ୍ୟକ, ଏଇଟା ତ ପବ୍ଲିକ ଫୋରମ୍ ଥିଲା, ସେମିତି ଗୋଟେ ଅଫିସିଆଲି ଫୋରମ୍ ନଥିଲା, ଯାହାକି ଆମେ ନିହାତି ଆମର ଓନ୍ ଲାଙ୍ଗୁଏଜରେ କହିବା, ସିଷ୍ଟମ ଫଲୋ କରିବେ। କାହିଁକିନା ନରେନ୍ଦ୍ର ମୋଦିକି ଆବଶ୍ୟକ ସେଠି ହିନ୍ଦୀ କହିବାର ଅଛି, ଆଉ ଆମର ମୋହନ ମାଝୀକି ଆବଶ୍ୟକ ସେ ଓଡ଼ିଆ କହିବାର।
ପ୍ରକାଶ ସେଠୀଙ୍କୁ ଆବଶ୍ୟକତା ନଥିଲା କି ଏଠି ଓଡ଼ିଆରେ କହିବା ପାଇଁ?
He is representing Odisha. Odia people depend on that. ଆମେ ଆମେ ଓଡ଼ିଆ କହିବୁ ଆଉ ଇଂଲିଶ ବି ମଧ୍ୟ କହିବୁ। ଓଡ଼ିଆ ସେ ଆବଶ୍ୟକ ଅଛି କହିବାକୁ, ଇଂଲିଶ ବି ଆବଶ୍ୟକ ଅଛି କହିବାକୁ, କାହିଁକି ନା ଆମକୁ ସେଇ ଢାଞ୍ଚାରେ ପକାଇବାକୁ ହେଲେ ୟୁଥ୍ ମାସ୍କୁ ଆଉ ଷ୍ଟୁଡେଣ୍ଟକୁ ଆମକୁ ମଲ୍ଟି ଲାଙ୍ଗୁଏଜ ଆବଶ୍ୟକ। ଆଉ ଟେକ୍ନୋଲୋଜି ଆଣ୍ଡ ଇଣ୍ଡଷ୍ଟ୍ରିକି ଆମକୁ ବି ଗ୍ରୋ କରିବାକୁ ପଡ଼ିବ ଓଡ଼ିଶାରେ, କାହିଁକି ନା ଆମକୁ ରେଭିନ୍ୟୁ ଜେନେରେଟ୍ କରିବାକୁ ପଡ଼ିବ।